ଆଜି କେଦାର ଗୌରୀ ପୀୟୁଷ ମିଶି ଲିପ୍ସାକୁ ପୋଲିସର ଜିମ୍ମା ଦେଇକି ତାକୁ ଆରେଷ୍ଟ କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଗୁରୁଦେବ ଯେତେବେଳେ ଫୋନ୍ କରୁଛନ୍ତି ପୀୟୁଷକୁ କି ତୁ ହିଁ ଗୌରୀର ରକ୍ଷାକର୍ତ୍ତା ଆଉ ତୁ ଦେଖିବୁ ଭଗବାନ ତୋତେ ଠିକ୍ ବାଟ ଦେଖାଇଦେବେ। ପୀୟୁଷ କହୁଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ତ କିଛି ବାଟ ପାଉନି। କହୁଛନ୍ତି ତୁ ଆଗକୁ ଯା, ବାଟ ପାଇବୁ। ଏହାର କିଛି ସମୟ ମଧ୍ୟରେ ଲିପ୍ସା ଫୋନ୍ କରୁଛନ୍ତି ନିଜ ବାପା ପାଖକୁ ଆଉ କହୁଛନ୍ତି ଏଠି ସବୁ ଠିକ୍ଠାକ୍ ଚାଲିଛି, ପ୍ଲାନ୍ ପୁରା ମୁତାବକ ଚାଲିଛି, ଆଉ ସେ ମାଧବୀ ଆଉ ତା ଭାଇ ପୀୟୁଷ ତାକୁ ବି ମୁଁ କ୍ୟାପଚର୍ କରିସାରିଛି, କିନ୍ତୁ ତାଙ୍କ ସହିତ ମୁଁ ବେଶୀ ଦିନ ଇଏ କରିବିନି। ଏହି ସମୟରେ ପୀୟୁଷ କଥା ଶୁଣିକି ଛାନିଆ ହେଇଯାଉଛନ୍ତି। ଆଉ ସେଠୁ ସେ କହୁଛନ୍ତି, ଲିପ୍ସା କହୁଛନ୍ତି ଯେ ସେମାନଙ୍କୁ ଭଗେଇ ସାରିଲା ପରେ ବର୍ତ୍ତମାନ ଜୀବନ ଆଉ ପ୍ରଭୁଦତ୍ତ ନନାକୁ ଆଜି ରାତିରେ ତାକୁ ମାରିବାକୁ ପଡ଼ିବ। ପୀୟୁଷ ସେ ଶୁଣି ଏସବୁ ଶୁଣି କହୁଛନ୍ତି ମୁଁ କେଉଁଠି ନା ଖୋଜିବି। ତ ପୁଣି ଯେତେବେଳେ କହୁଛନ୍ତି ଯେ ଆମର ଯେଉଁ ପୁରୁଣା ଠିକଣା ଥିଲା ସେଠି ଇନ୍ସପେକ୍ଟର ରୁଦ୍ର ଆସି ଛାପାମାରି କରିଛନ୍ତି ଆଉ ସେଠି ନାହିଁ, ନୂଆ ଠିକଣା ରଖୁଛ। ସେଇ କଥା ଶୁଣିଲା ପରେ ଆଉ ସେଇଠୁ ଜୀବନର ହୋସ୍ ଆସିଛି। ପ୍ରଭୁଦତ୍ତ ନନା ସାଙ୍ଗେ ସାଙ୍ଗେ ବେହୋସ ହେଇକି ପଡ଼ିଛନ୍ତି। ଆଉ ସେଇ ସମୟରେ ଯେତେବେଳେ ଆର ଲୋକଟି ଆସି ଇଞ୍ଜେକ୍ସନ୍ ଦେଉଛନ୍ତି, ପୀୟୁଷ ଆସୁଛନ୍ତି ପୁରା କବାଟ ଖୋଲି ହିରୋ ମାର୍କା ଆସିକି ତାକୁ ଗୋଟେ ଗୋଇଠା ଦେଉଛନ୍ତି, ସେ ତଳେ ପଡ଼ୁଛି ପୁରା। ଆଉ ପଡ଼ି ସାରିଲା ପରେ ତାପରେ ସମସ୍ତଙ୍କୁ ବନ୍ଧୁକକୁ ମୁକୁଳଉଛନ୍ତି। ଏହାପରେ ପୀୟୁଷ ଆସି ଘର ଲୋକ ସମସ୍ତଙ୍କୁ ଏ କଥା କହୁଛନ୍ତି। ଆଉ କହିବା ସମୟରେ କେଦାର କହୁଛନ୍ତି ଆଜି ମୋ ଉପରେ ଗୋଟେ ପ୍ଲାନ୍ ଅଛି, ବହୁତ ବଡ଼ ପ୍ଲାନ୍। ସେ ମୋତେ ଫସେଇଥିଲା ଆଉ ମୋତେ ଫସେଇକି ସର୍ବସ୍ୱାନ୍ତ କରିକି ଆଜି ଏଠିକି ପହଞ୍ଚେଇଥିଲା। ଆଜି ତାକୁ ମୁଁ ଫସେଇବି ତାରି ଜାଲରେ ଆଉ ତାକୁ ମୁଁ ସର୍ବସ୍ୱାନ୍ତ କରିବି। ଏହାର କିଛି ସମୟ ମଧ୍ୟରେ କେଦାର ଯାଇକି ଲିପ୍ସା ପାଖରେ ପହଞ୍ଚନ୍ତି ଆଉ ଗୌରୀ ସହିତ ସବୁ ରିସ୍ତା ବନ୍ଦ କରି ତୁମ ସହିତ ବିବାହ କରିବା ପାଇଁ ହାତ ପ୍ରପୋଜାଲ୍ ଦେଉଛନ୍ତି। ଆଉ ଏହି ସମୟରେ ଲିପ୍ସା ତା ଏହା ଶୁଣି ତାଜୁବ ହେଇଯାଉଛନ୍ତି, କିନ୍ତୁ ସେ ଶେଷରେ ରାଜି ବି ହେଉଛନ୍ତି। କିନ୍ତୁ କେଦାର କହୁଛନ୍ତି ଏ କେମିତି ହେବ ଏସବୁ, ଗୌରୀ ଆସି ଆମ ପାଖରେ ପହଞ୍ଚିଯିବ। କିନ୍ତୁ ସେ କହୁଛନ୍ତି, ଲିପ୍ସା କହୁଛନ୍ତି ଯେ ଯଦି ମୋ ସ୍ୱାମୀକି ମୁଁ ମାରିଦେଉଛି ତାକୁ ହିଁ ଅଟକେଇ ପାରୁନାହାନ୍ତି, ଆଉ ଏଇ ଗୌରୀ କି କ୍ଷେତ୍ର ମିଳି ମୁଁ ଆକୁ ବି ମାରିଦେବି। ଏହା ଶୁଣିବା ପରେ କେଦାର ଗୋଟେ ଚଟକଣି ତାକୁ ମାରୁଛନ୍ତି ଆଉ ମାରିକି ତାକୁ ତଳେ ପକାଇ ଦେଉଛନ୍ତି। କହୁଛନ୍ତି ଗୌରୀ ହେଉଛନ୍ତି ମୋର, ଆଉ ତମ ଭଳିଆ ସେ ବଦମାସ ସଇତାନ ନୁହଁ ହେଲା। ଇଏ ହେଉଛି ଆମର ଗୋଟେ ମାଷ୍ଟର ପ୍ଲାନ୍ ତା ଧରିବା ପାଇଁକି। ଆଉ ସେଇ ସମୟରେ ଆସିକି ଭିଡ଼ିଓ କରୁଛନ୍ତି, ଦେଖାଇ ଦେଉଛନ୍ତି ପୀୟୁଷ, ଆଉ ସବୁ ପ୍ରମାଣ ରହିଯାଇଛି। ଏବଂ ଆଉ ଦୌଡ଼ିକି ପଳାଉଥିବା ସମୟରେ ଏସବୁ ଜିନିଷ ଶୁଣି ସାରିଲା ପରେ ତାକୁ ଗୌରୀ ଧରି ଦେଉଛନ୍ତି। ଆଉ ସେଇ ସମୟରେ ଇନ୍ସପେକ୍ଟର ଆସି ତାଙ୍କୁ ସବୁଦିନ ଜେଲ୍ ଭିତରକୁ ନେଇଯାଇଛନ୍ତି।
ଗୌରୀ ଆଉ ପୀୟୁଷ ମିଶି ଯେତେବେଳେ ଆରେଷ୍ଟ କରିଦେଇଛନ୍ତି, ଯେତେବେଳେ ଲିପ୍ସା ଜେଲକୁ ଯାଉଛନ୍ତି, କିଛି ଗୋଟେ ବଡ଼ ଆକାରରେ କରିଛନ୍ତି। ଭିଡ଼ିଓରେ ଆଜି ରାତିରେ ଦେଖିବେ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲ୍।